ଦେଶରେ 5G ସେବାକୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚ୍ଚୁଆଲ ମାଧ୍ୟମରେ ପାହାଡ଼ପୁର ଗାଁରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ଆଜି ଅକ୍ଟୋବର ମାସର ପ୍ରଥମ ଦିନ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଓଡ଼ିଶାରେ ପ୍ରଥମ ଥର ପାଇଁ 5G ସେବା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରଠାରେ ଭର୍ଚ୍ଚୁଆଲ ମାଧ୍ୟମରେ ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେଣୁ ମୟୂରଭଞ୍ଜବାସୀ ଗର୍ବିତ। ଆସନ୍ତୁ ଶୁଣିବା ଅଞ୍ଚଳବାସୀଙ୍କ ପ୍ରତିକ୍ରିୟା।
ମୁଁ କିଶୋର କୁମାର ରଜକ, ଜିଲ୍ଲା ସଭାପତି, SC ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟି, ପଶ୍ଚିମ ମୟୂରଭଞ୍ଜ। ଦେଖନ୍ତୁ, ଆଜି ପାହାଡ଼ପୁର ଗ୍ରାମରେ 5G ସେବା ଆରମ୍ଭ ହେବା ପାଇଁ ଯାଉଛି। ଏହା କେବଳ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କ ଯେଉଁ ଦୂରଦୃଷ୍ଟି ରହିଛି, ସେମାନେ ସବୁଠାରୁ ଯେଉଁମାନେ ଦୂର ଦୂରାନ୍ତର ଅଞ୍ଚଳକୁ ସେ ଭାରତର ବିଭିନ୍ନ ବଡ଼ ବଡ଼ ସହର ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି ଏବଂ ଉନ୍ନତିର ଶୀର୍ଷ ସ୍ଥାନକୁ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତାହାର ଆଜି ପ୍ରଥମ ଉଦାହରଣ ଆମେ ଦେଖିବାକୁ ପାଇଲୁ ଯେ 5G ସେବା ଗୋଟେ ଛୋଟିଆ ଗାଁରେ, ଯେଉଁଠିକି ଲୋକମାନଙ୍କର ଏତେ ଧାରଣା ନଥିଲା, ସେଇ ଜାଗାରେ ଆଜି ସେ ସ୍ଥାପନ କଲେ। ଏବଂ ଆଜିଠାରୁ ଆମେ ଏଇ ଅଞ୍ଚଳବାସୀ ବହୁତ ଖୁସି ଅଛୁ ଯେ ଆମେ 5G ସେବା ପାଇବୁ ଏବଂ ସିଧାସଳଖ ବିଭିନ୍ନ କାର୍ଯ୍ୟକ୍ରମ ହେଉ, ବିଭିନ୍ନ ନେତା ମନ୍ତ୍ରୀ ହେଉ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି, ତାଙ୍କ ସହିତ ଆମେ ସିଧାସଳଖ ଯୋଡ଼ି ହୋଇପାରିବୁ। ବର୍ତ୍ତମାନ ଆମର ସ୍କୁଲର ପିଲାମାନେ ମଧ୍ୟ ସିଧାସଳଖ ଏବେ ଯୋଡ଼ି ହୋଇଛନ୍ତି ଏବଂ ସମସ୍ତେ ଏହାର ସୁଫଳ ପାଇବେ। ଏବଂ ଆମେ ଚାହୁଁଛୁ ଏହିଭଳି ଆମ ଦିଦି ଯେଉଁ ଆଜି ରାଷ୍ଟ୍ରପତି ହେଲେ ଏବଂ ସେ ସେଠୁ ଥାଇକିରି ଆମର ଏଇ ଅଞ୍ଚଳର ବିକାଶ ପାଇଁ ସେ ସ୍ୱପ୍ନ ଦେଖୁଛନ୍ତି, ତାହା ସଫଳ ହେଉ ଏବଂ ଆମର ଅଞ୍ଚଳ ଅନେକ ବିକାଶ ହେଉ ଏବଂ ପୁରା ବିଶ୍ୱରେ ଆମର ନାଁ ରହୁ। ଆମେ ସେ
ମୟୂରଭଞ୍ଜରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।